ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ଡିସେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ପୂର୍ବ ଯେତେ ସବୁ ଭିଡ଼ିଓ ଥିଲା, ତାର ଲିଙ୍କ୍ ଗୁଡ଼ିକ ଅପଡେଟ୍ କରିଦିଆଯାଇଛି। ଆପଣ ଏବେ ଭିଜିଟ୍ କରି ଆପଣ ସେ PDF ଗୁଡ଼ିକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକାଲେ ଡାଉନଲୋଡ଼ କରି ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 17 ଡିସେମ୍ବର 2019ର important current affairs question. Question number 1, when is the Vijay Diwas celebrated? ବିଜୟ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 16 ଡିସେମ୍ବର। 1971 ମସିହାରେ ଯୁଦ୍ଧରେ ଭାରତ ପାକିସ୍ତାନ ଉପରେ ଯେଉଁ ଜିତ୍ ହାସଲ କରିଥିଲା, ସେଇ ଜିତ୍ର ସ୍ମୃତିରେ 16 ଡିସେମ୍ବର 2019ରେ ରାଷ୍ଟ୍ର ବିଜୟ ଦିବସ ପାଳନ କଲା। ଠିକ୍ ଏହି 16 ଡିସେମ୍ବର 1971 ମସିହାରେ 93,000 ସୈନିକମାନଙ୍କ ସହିତ ପାକିସ୍ତାନୀ ସୈନ୍ୟମାନଙ୍କର ପ୍ରମୁଖ ଭାରତୀୟ ସେନା ଏବଂ ମୁକ୍ତି ବାହିନୀ ନିକଟରେ ବିନା ସର୍ତ୍ତ ଆତ୍ମସମର୍ପଣ କରିଥିଲେ। ଏ ଯୁଦ୍ଧର ଶେଷରେ ପୂର୍ବ ପାକିସ୍ତାନକୁ ବାଂଲାଦେଶର ରୂପ ଦିଆଯାଇଥିଲା। Question number 2, how many automated weather station will be set up for measurement of a snowfall and snow depth along the Himalayas and Northeast? Himalaya ଏବଂ ଉତ୍ତର ପୂର୍ବରେ ସ୍ନୋଫଲ୍ ଏବଂ ସ୍ନୋର ଗଭୀରତାକୁ ମାପ କରିବା ପାଇଁ କେତୋଟି ସ୍ୱଚାଳିତ ୱେଦର ଷ୍ଟେସନ ସ୍ଥାପିତ କରାଯିବ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 80ଟି। ଭାରତ ସରକାର ସମଗ୍ର ଦେଶରେ ଅଧିକ ସ୍ୱଚାଳିତ ୱେଦର ଷ୍ଟେସନ ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଉତ୍ତର ପୂର୍ବ ଭାରତ ଏବଂ ଜିଲ୍ଲା କୃଷି ମୌସମ ୟୁନିଟ୍ମାନଙ୍କ ପାଇଁ 200 ଗୋଟି ଏବଂ ପର୍ଯ୍ୟଟନ ସ୍ଥାନ ସହିତ କେରଳ ପାଇଁ 100 ଗୋଟି ୱେଦର ଷ୍ଟେସନ ସାମିଲ ଅଟେ। ହିମାଳୟ ଏବଂ ଉତ୍ତର ପୂର୍ବରେ ବରଫପାତ ଏବଂ ବରଫର ଗଭୀରତାକୁ ମାପ କରିବା ପାଇଁ 80ଟି ସ୍ୱଚାଳିତ ମୌସମ ଷ୍ଟେସନ ସ୍ଥାପିତ କରାଯିବ। Question number 3, who among the following will present the Visitors Award 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଭିଜିଟର୍ସ ଆୱାର୍ଡ଼ 2019 ପ୍ରଦାନ କରିବେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 17 ଡିସେମ୍ବର 2019ରେ ରାଷ୍ଟ୍ରପତି ଭବନରେ 2019ର ଭିଜିଟର୍ସ ଆୱାର୍ଡ଼ ପ୍ରଦାନ କରିବେ। 4 number question, over how many cases were settled at the day long National Lok Adalat across the union territories of Jammu and Kashmir and Ladakh? Jammu Kashmir ଏବଂ ଲାଦାଖ କେନ୍ଦ୍ରଶାସିତ ପ୍ରଦେଶରେ ଏକ ଦିବସୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ କେତେଗୋଟି କେସ୍ର ସମାଧାନ ହେଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 7700ଟି କେସ୍। ଜମ୍ମୁ କାଶ୍ମୀର ଏବଂ ଲାଦାଖ କେନ୍ଦ୍ରଶାସିତ ପ୍ରଦେଶରେ ଏକ ଦିବସୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ 15 ଡିସେମ୍ବର 2019କୁ 7700ରୁ ଅଧିକ କେସ୍ର ସମାଧାନ କରାଗଲା। ଜମ୍ମୁ କାଶ୍ମୀର ଏବଂ ଲାଦାଖର ବିଭିନ୍ନ ନ୍ୟାୟାଳୟରେ 128ଟି ପୀଠ ଦ୍ୱାରା ଟୋଟାଲ 11,461ଟି କେସ୍କୁ କାର୍ଯ୍ୟକୁ ନିଆଗଲା। ଏହି ଏକ ଦିବସୀୟ ରାଷ୍ଟ୍ରୀୟ ଲୋକ ଅଦାଲତରେ 7728ଟି କେସ୍ର ସମାଧାନ କରାଗଲା ଏବଂ ବିଭିନ୍ନ କେସ୍ର ସମାଧାନ ସ୍ୱରୂପ କ୍ଷତିପୂରଣ ବାବଦକୁ 15.87 କୋଟି ଟଙ୍କାରୁ ଅଧିକ ରାଶି ପ୍ରଦାନ କରାଗଲା। Question number 5, what percentage of the world does Google Earth now cover? Google Earth ଏବେ ବିଶ୍ୱର କେତେ ପ୍ରତିଶତ ଅଂଶକୁ କଭର କରୁଛି? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 98%। ଗୁଗଲ କହିଲା, ତାର ଶକ୍ତିଶାଳୀ ମ୍ୟାପିଂ ସେବା ଗୁଗଲ ଆର୍ଥ ବିଶ୍ୱର 98%ରୁ ଅଧିକ କଭର କରୁଅଛି। ଗୁଗଲ ଆର୍ଥ 6 ମିଲିୟନ ବର୍ଗ ମାଇଲର ଉଚ୍ଚ ପରିଭାଷା ଉପଗ୍ରହ ଛବି ପ୍ରଦାନ କରୁଅଛି। ଏହା ସହିତ ଜନସଂଖ୍ୟାର 98%ରୁ ଅଧିକ ମଧ୍ୟ କଭର କରୁଛି ଗୁଗଲ ଅର୍ଥ। ଗୁଗଲ ପ୍ରତିଷ୍ଠା ହୋଇଥିଲା ସେପ୍ଟେମ୍ବର 4, 1998 ମସିହାରେ। ଗୁଗଲର ପ୍ରତିଷ୍ଠାତା ହେଉଛନ୍ତି ଲାରି ପେଜ୍ ଏବଂ ସର୍ଜେଇ ବ୍ରିନ୍। ଗୁଗଲର ହେଡ଼କ୍ୱାର୍ଟର ହେଉଛି ମାଉଣ୍ଟେନ୍ ଭ୍ୟୁ, କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ସ। ଗୁଗଲର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସୁନ୍ଦର ପିଚାଇ ଏବଂ ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି ରୁଥ୍ ପୋରାଟ। ଏହା ସହିତ ଗୁଗଲର ଗୋଟେ ମୂଳ କମ୍ପାନୀ ଅଛି ଆଲଫାବେଟ୍ INC, ତାର ମଧ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ସୁନ୍ଦର ପିଚାଇ, ଯିଏକି ବର୍ତ୍ତମାନ ଗୁଗଲର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। Question number 6, who among the following was crowned Miss World 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମିସ୍ ୱାର୍ଲଡ 2019ର ମୁକୁଟ ପିନ୍ଧିଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଟୋନି ଆନ୍ ସିଂ। ଅପସନ୍ ବି ହେଲା ସଠିକ୍ ଆନ୍ସର। ଏକ୍ସେଲ ଲଣ୍ଡନରେ ଆୟୋଜିତ କରାଯାଇଥିବା ମିସ୍ ୱାର୍ଲଡ 2019ର ବ୍ୟୁଟି ପେଜେଣ୍ଟରେ ଜାମାଇକାର ଟୋନି ଏନ୍ ସିଂଙ୍କୁ ବିଜେତା ଘୋଷିତ କରାଗଲା। ଟୋନି ଆନ୍ ସିଂଙ୍କୁ ତାଙ୍କର ପୂର୍ବବର୍ତ୍ତୀ ବିଜେତା ମିସ୍ ୱାର୍ଲଡ ମେକ୍ସିକୋର, ଯିଏକି ଆଗରୁ ମିସ୍ ୱାର୍ଲଡ ହେଇଥିଲେ 2018ରେ, ଭେନେସା ପୋନ୍ସ ତାଙ୍କୁ ମୁକୁଟ ପିନ୍ଧାଇଲେ।
ଫ୍ରାନ୍ସର ଓଫେଲିଆ ମେଜିନୋ ଏବଂ ଭାରତର ସୁମନ ରାଓ କ୍ରମଶଃ ସୌନ୍ଦର୍ଯ୍ୟ ପ୍ରତିଯୋଗିତାର ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ରହିଲେ। ମିସ୍ ୱାର୍ଲଡ 2019 ପ୍ରତିଯୋଗିତାର 69ତମ ସଂସ୍କରଣ ଥିଲା। Question number 7. Which of these states police was honored with the President's Colour Award on 15 December 2019? 15 December 2019ରେ କେଉଁ ରାଜ୍ୟର ପୋଲିସକୁ ପ୍ରେସିଡେଣ୍ଟସ୍ କଲର ସମ୍ମାନ ଦିଆଗଲା? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୁଜରାଟ। ଗୁଜରାଟ ପୋଲିସକୁ 15 ଡିସେମ୍ବର 2019ରେ ପ୍ରେସିଡେଣ୍ଟସ୍ କଲର ସମ୍ମାନରେ ସମ୍ମାନିତ କରାଗଲା। ପୁରସ୍କାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପ୍ରଦାନ କଲେ। ଏହି ପ୍ରେସିଡେଣ୍ଟସ୍ କଲର ସମ୍ମାନ ପ୍ରାପ୍ତ କରିବାରେ ଗୁଜରାଟ ରାଜ୍ୟ ପୋଲିସ ଭାରତର ସପ୍ତମ ରାଜ୍ୟ ପୋଲିସ ହେଲା। President's Colour Award last 59 years ହେଲାଣି ଦିଆଯାଇ ଆସୁଅଛି, ଯେଉଁଥିରେ ଗୁଜରାଟ ପୋଲିସକୁ ଏହି ବର୍ଷ ଯେଉଁ ଦିଆଗଲା, ତାଙ୍କର ଶାନଦାର ଟ୍ରାକ୍ ରେକର୍ଡ, ବୀରତା ଏବଂ ଉପଲବ୍ଧି ପାଇଁ ଦିଆଗଲା। ଏବେ ଆସନ୍ତୁ ଜାଣିବା ଗୁଜରାଟ ରାଜ୍ୟ ବିଷୟରେ କିଛି। ଗୁଜରାଟ ପଶ୍ଚିମ ଭାରତରେ ସ୍ଥିତ ଏକ ରାଜ୍ୟ ଅଟେ। ଏହାର ଉତ୍ତର ପଶ୍ଚିମ ସୀମା ଯିଏକି ଅନ୍ତରାଷ୍ଟ୍ରୀୟ ସୀମାକୁ ଲାଗିଛି, ପାକିସ୍ତାନକୁ ଲାଗିଛି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ କ୍ରମଶଃ ଉତ୍ତର ଏବଂ ଉତ୍ତର ପୂର୍ବରେ ସ୍ଥିତ ରାଜ୍ୟ ଅଟେ। ମହାରାଷ୍ଟ୍ର ଗୁଜରାଟର ଦକ୍ଷିଣରେ ଅବସ୍ଥିତ ଅଟେ ଏବଂ ଆରବ ସାଗର ଗୁଜରାଟ ରାଜ୍ୟର ପଶ୍ଚିମ ଦକ୍ଷିଣ ସୀମାରେ ରହିଅଛି। ଏହାର ଦକ୍ଷିଣ ସୀମାରେ ଦାଦ୍ରା ଏବଂ ନଗର ହାବେଳି ଅଛି। ଏହି ରାଜ୍ୟର ରାଜଧାନୀ ହେଉଛି ଗାନ୍ଧୀନଗର। ଗାନ୍ଧୀନଗର ରାଜ୍ୟର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଅହମ୍ମଦାବାଦ ନିକଟରେ ଅବସ୍ଥିତ ଅଟେ। ଗୁଜରାଟ ରାଜ୍ୟର ପ୍ରତିଷ୍ଠା ହେଇଥିଲା 1 ମେ 1960 ମସିହାରେ। ଗୁଜରାଟର କ୍ୟାପିଟାଲ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଗାନ୍ଧୀନଗର ହେଉଛି ଗୁଜରାଟର କ୍ୟାପିଟାଲ ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ଅହମ୍ମଦାବାଦ, ଯିଏକି ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଅଟେ ଗୁଜରାଟର। ଗୁଜରାଟରେ ବର୍ତ୍ତମାନ 33ଟି ଜିଲ୍ଲା ଅଛି। ବର୍ତ୍ତମାନ ଗୁଜରାଟ ରାଜ୍ୟରେ ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାନୀ। ଗୁଜରାଟରେ ଯେଉଁ ବିଧାନମଣ୍ଡଳ ବା ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 182। ଗୁଜରାଟ ରାଜ୍ୟ ରାଜ୍ୟସଭାରେ 11ଟି ସିଟ୍ ଏବଂ ଲୋକସଭାରେ 26ଟି ସିଟ୍ରେ ପ୍ରତିନିଧିତ୍ୱ କରୁଅଛି। ଯଦି କ୍ଷେତ୍ରଫଳ ରାଙ୍କିଙ୍ଗ ଦେଖିବେ, ଗୁଜରାଟ ରାଜ୍ୟ ପଞ୍ଚମ ସ୍ଥାନରେ ଅଛି। ଭାରତ ଯେତେ ସବୁ ରାଜ୍ୟ ରହିଛନ୍ତି, ପଞ୍ଚମ ସ୍ଥାନରେ ଅଛି ଗୁଜରାଟ। ଗୁଜରାଟର ଟୋଟାଲ କ୍ଷେତ୍ରଫଳ ହେଉଛି 1,96,024 ସ୍କୋୟାର କିଲୋମିଟର। ଗୁଜରାଟର ଯଦି ଆପଣ ପପୁଲେସନ୍ ରାଙ୍କିଙ୍ଗ ଦେଖିବେ, 2011 ସେନ୍ସସ୍ ଅନୁସାରେ ନବମ ସ୍ଥାନ ଆସୁଛି ଗୁଜରାଟ। Question number 8. When did Exercise Mitra Shakti 7 conclude? Exercise Mitra Shakti 7 କେବେ ସମାପ୍ତ ହେଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 14 ଡିସେମ୍ବର। ଭାରତୀୟ ସେନା ଏବଂ ଶ୍ରୀଲଙ୍କାର ସେନା ମଧ୍ୟରେ ଏକ୍ସରସାଇଜ ମିତ୍ର ଶକ୍ତି ସଂଯୁକ୍ତ ପ୍ରଶିକ୍ଷଣ ଅଭ୍ୟାସର ସପ୍ତମ ସଂସ୍କରଣ 14 ଡିସେମ୍ବର 2019ରେ ପୁନେର ଔନ୍ଧ ଷ୍ଟେସନଠାରେ ସମ୍ପନ୍ନ ହେଲା। ଏହି ଅଭ୍ୟାସରେ ଶ୍ରୀଲଙ୍କା ଏବଂ ଭାରତୀୟ ସେନାର 120 ଯବାନ ସାମିଲ ଥିଲେ। 2 ସପ୍ତାହ ଧରି ଚାଲିଥିବା ଏହି ଅଭ୍ୟାସ 1 ଡିସେମ୍ବର 2019ରେ ଆରମ୍ଭ କରାଯାଇଥିଲା। ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ନାମ ହେଉଛି ଗୋଟାବାୟା ରାଜପାକ୍ସା ଏବଂ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ମହିନ୍ଦା ରାଜପାକ୍ସା। ଶ୍ରୀଲଙ୍କାର ବର୍ତ୍ତମାନ ପ୍ରଚଳିତ ମୁଦ୍ରାର ନାମ ହେଉଛି ଶ୍ରୀଲଙ୍କାନ rupee. Question number 9. Who amongst these was elected as the President of Algeria? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଆଲଜେରିଆର ରାଷ୍ଟ୍ରପତି ଭାବରେ ନିର୍ବାଚିତ କରାଗଲା? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆବଦେଲ ମଜିଦ ତବୋନେ। ଆଲଜେରିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଆବଦେଲ ମଜିଦ ତୈବନେ ଆଲଜେରିଆର ରାଷ୍ଟ୍ରପତି ନିର୍ବାଚିତ ହେଲେ। ସେ ଆବଦେଲ କାଦର ବେନସାଲାଙ୍କ ସ୍ଥାନ ନେବେ। ଆବଦେଲ ମଜିଦ ତୈବନେ ମେ 2017ରୁ ଅଗଷ୍ଟ 2017 ପର୍ଯ୍ୟନ୍ତ ରାଷ୍ଟ୍ରପତି ଅବଦେଲ ଅଜିଜ ବ୍ୟୁଟେଫ୍ଲିକାଙ୍କ ଶାସନ ସମୟରେ ପ୍ରଧାନମନ୍ତ୍ରୀ ରୂପରେ କାର୍ଯ୍ୟ କରିଥିଲେ ଆଲଜେରିଆର। ଆଲଜେରିଆର ରାଜଧାନୀ ହେଉଛି ଆଲଜାୟର୍ସ। ଆଲଜେରିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ନରେଡିନ୍ ବେଦିଆ। ଆଲଜେରିଆର ମୁଦ୍ରା ନାମ ହେଉଛି ଦିନାର। Question number 10. The Governor of which state has been assigned the additional responsibility as the Governor of Meghalaya? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ରାଜ୍ୟପାଳଙ୍କୁ ମେଘାଳୟ ରାଜ୍ୟର ରାଜ୍ୟପାଳ ରୂପରେ ଅତିରିକ୍ତ ଦାୟିତ୍ୱ ଦିଆଗଲା? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନାଗାଲାଣ୍ଡ। ନାଗାଲାଣ୍ଡର ରାଜ୍ୟପାଳ ଏବଂ ନାଗା ବାର୍ତ୍ତା ପାଇଁ କେନ୍ଦ୍ରର ବାର୍ତ୍ତାକାର ଆର୍ ଏନ୍ ରବିଙ୍କୁ ମେଘାଳୟ ରାଜ୍ୟର ରାଜ୍ୟପାଳ ରୂପରେ ଅତିରିକ୍ତ ଦାୟିତ୍ୱ ଦିଆଗଲା। ଆର୍ ଏନ୍ ରବି ଜଣେ ପୂର୍ବ ଇଣ୍ଟେଲିଜେନ୍ସ ଅଫିସର ଅଟନ୍ତି, ଯିଏକି ପୂର୍ବୋତ୍ତର ରାଜ୍ୟରେ ବିଶେଷଜ୍ଞତା ପ୍ରାପ୍ତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ନାଗାଲାଣ୍ଡ ରାଜ୍ୟ ବିଷୟରେ କିଛି। ନାଗାଲାଣ୍ଡ ରାଜ୍ୟ ଆପଣଙ୍କର ପ୍ରତିଷ୍ଠା ହୋଇଥିଲା 1 ଡିସେମ୍ବର 1963 ମସିହାରେ। ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା ଏବଂ ନାଗାଲାଣ୍ଡ ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଦିମାପୁର। ବର୍ତ୍ତମାନ ନାଗାଲାଣ୍ଡ ରାଜ୍ୟରେ 12ଟି ଜିଲ୍ଲା ଅଛି। ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆର୍ ଏନ୍ ରବି, ଯିଏକି ତାଙ୍କୁ ଏକ୍ସଟ୍ରା ଚାର୍ଜ ଦିଆଗଲା ମେଘାଳୟ ରାଜ୍ୟର ରାଜ୍ୟପାଳ ଭାବରେ। ନାଗାଲାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନେଫିଉ ରିଓ। ତାଙ୍କର ଯେଉଁ ପଲିଟିକାଲ ପାର୍ଟି ହେଉଛି ଏନ୍ଡିପିପି। ଏବଂ ନାଗାଲାଣ୍ଡ ରାଜ୍ୟର ବର୍ତ୍ତମାନ ଯେଉଁ ବିଧାନମଣ୍ଡଳ ବା ବିଧାନସଭା ରହିଛି, ତାହା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 60। ନାଗାଲାଣ୍ଡ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ରେ ଏବଂ ଲୋକସଭାରେ ଗୋଟିଏ ସିଟ୍ରେ ପ୍ରତିନିଧିତ୍ୱ କରୁଅଛି।
ଯଦି ଏରିଆ ରାଙ୍କିଙ୍ଗ ଦେଖନ୍ତି, ନାଗାଲାଣ୍ଡ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 16,579 ସ୍କୋୟାର କିଲୋମିଟର। ଆଉ ଏରିଆ ରାଙ୍କିଙ୍ଗ ବର୍ତ୍ତମାନ ଯେଉଁ 28ଟି ରାଜ୍ୟ ଅଛି ଭାରତରେ, ଏରିଆ ରାଙ୍କିଙ୍ଗରେ 26ତମ ସ୍ଥାନରେ ରହୁଛି ନାଗାଲାଣ୍ଡ। ଏବଂ ଯଦି ପପୁଲେସନ୍ ରାଙ୍କିଙ୍ଗ ଦେଖନ୍ତି ନାଗାଲାଣ୍ଡ ରାଜ୍ୟର, ନାଗାଲାଣ୍ଡ ରାଜ୍ୟ 25ତମ ସ୍ଥାନରେ ରହୁଛି। ସେହିପରି ମେଘାଳୟ ରାଜ୍ୟ ବିଷୟରେ ଯଦି ଆପଣ ଜାଣିବାକୁ ଚାହିଁବେ, ମେଘାଳୟ ରାଜ୍ୟ ପ୍ରତିଷ୍ଠା ହେଇଥିଲା 21 ଜାନୁଆରୀ 1972 ମସିହାରେ। ମେଘାଳୟ ରାଜ୍ୟର କ୍ୟାପିଟାଲ ନେମ୍ ହେଉଛି ଶିଲଂ ଏବଂ ତାଙ୍କର ସବୁଠୁ ବଡ଼ ସହର ମଧ୍ୟ ଶିଲଂ ଅଟେ। ବର୍ତ୍ତମାନ ମେଘାଳୟ ରାଜ୍ୟରେ 11ଟି ଜିଲ୍ଲା ଅଛି ଏବଂ ରାଜ୍ୟପାଳ ଅଛନ୍ତି ତଥାଗତ ରୟ। ମେଘାଳୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି କୋନରାଡ ସାଙ୍ଗମା। ତାଙ୍କର ପଲିଟିକାଲ ପାର୍ଟି ନେମ୍ ହେଉଛି ଏନ୍ପିପି। ମେଘାଳୟ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 60 ଏବଂ ଏକ ସଦନୀୟ ଅଟେ ବିଧାନସଭା, ଯେମିତିକି ନାଗାଲାଣ୍ଡରେ ମଧ୍ୟ ସିଟ୍ ସଂଖ୍ୟା 60 ଅଟେ ବିଧାନସଭାର। ମେଘାଳୟ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ରେ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। କିନ୍ତୁ ନାଗାଲାଣ୍ଡ ରାଜ୍ୟର ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଗୋଟିଏ ସିଟ୍ରେ ସେମାନେ ପ୍ରତିନିଧିତ୍ୱ କରୁଛି ନାଗାଲାଣ୍ଡ। କିନ୍ତୁ ମେଘାଳୟ ରାଜ୍ୟସଭାରେ ଗୋଟିଏ ସିଟ୍ରେ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଯଦି ଏରିଆ ରାଙ୍କିଙ୍ଗ ଦେଖନ୍ତି, ବର୍ତ୍ତମାନ ମେଘାଳୟର ଏରିଆ ର୍ୟାଙ୍କ ହେଉଛି ଟୋଟାଲ ତାର କ୍ଷେତ୍ରଫଳ ହେଉଛି ମେଘାଳୟର 22,429 ସ୍କୋୟାର କିଲୋମିଟର। ଆଉ ଏରିଆ ର୍ୟାଙ୍କ ହେଉଛି 23ତମ ସ୍ଥାନରେ ବର୍ତ୍ତମାନ ଅଛି ମେଘାଳୟ ଟୋଟାଲ 28ଟି ରାଜ୍ୟମାନଙ୍କ ମଧ୍ୟରୁ ଭାରତରେ। ଏବଂ ପପୁଲେସନ୍ ରାଙ୍କିଙ୍ଗରେ ମଧ୍ୟ 23ତମ ସ୍ଥାନରେ ଅଛି ମେଘାଳୟ 28ଟି ରାଜ୍ୟମାନଙ୍କ ମଧ୍ୟରୁ। ତ ବହୁତ ସହଜ ହେବ ଆପଣଙ୍କୁ ମନେ ରଖିବା ପାଇଁ, ମେଘାଳୟ ରାଜ୍ୟ ଉଭୟ ଏରିଆ ରାଙ୍କିଙ୍ଗ ଏବଂ ପପୁଲେସନ୍ ରାଙ୍କିଙ୍ଗରେ 23ତମ ସ୍ଥାନରେ ଅଛି ଭାରତରେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା ଆପଣଙ୍କର, ଏନ୍ଆର୍ସି ଏବଂ ସିଏବିର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର ଦେଖନ୍ତୁ, ଆପଣ ପ୍ରାୟତଃ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ତିନି ଚାରି ଜଣ ମାତ୍ର କମେଣ୍ଟ କରିଛନ୍ତି। କ'ଣ ହେବ ସଠିକ୍ answer? National Register of Citizens NRC and CAB ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? Home minister Amit Shah. Finally ଆଜି ପାଇଁ question for you: Who won the Miss Universe crown 2019? 2019ରେ miss universe crown କିଏ ଜିତିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯଦି ଚାହୁଁଛନ୍ତି ଡେଲି ବେସିସ୍ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର ପିଡିଏଫ୍ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନହେଲେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରି ସେ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଏ ସହିତ ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ। ଫେସବୁକ୍ରେ ଆମର ପେଜ୍ ଅଛି। ଏ ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିପାରିବେ ଏବଂ ଯାହା ବି କ୍ୱେଶ୍ଚନ୍ ଅଛି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମକୁ ନେଇକି ଆପଣ ଆମକୁ ଡାଇରେକ୍ଟ ସେଠି ପଚାରି ପାରିବେ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.